ହ୍ୟାଲୋ ଆସ୍ପିରାଣ୍ଟସ୍, ସୋ ତୁମମାନଙ୍କ ପାଇଁ ଆଜି ଗୋଟେ ବହୁତ ହିଁ ଇମ୍ପୋର୍ଟାଣ୍ଟ ପିଲେ ମୁଁ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ ମୁଁ ତୁମମାନଙ୍କୁ ଗୋଟେ ଓଭରଅଲ୍ କମ୍ପ୍ଲିଟ୍ ନଲେଜ ପିଲେ ପ୍ରୋଭାଇଡ଼ କରିବି କି ତୁମେମାନେ ଯଦି ରେଲୱେଜରେ ନିଜ କରିୟର ଭାବୁଛ, ତୁମେ 10th pass ଅଛ, ତୁମେ କ'ଣ କେମିତି ଗଲେ କେତିକି ପ୍ରମୋସନ ପାଇବ, କୋଉ କୋଉ ଏକ୍ଜାମ ପାଇଁ ଏଲିଜିବଲ୍ ହବ। ତୁମେ 12th pass ଅଛ, ତୁମେ କୋଉ କୋଉ ଏକ୍ଜାମ ପାଇଁ ଏଲିଜିବଲ୍ ହବ, ୱାନ୍ସ ଏକ୍ଜାମ ଦେଇକି ପୋଷ୍ଟିଂ ପାଇଲା ପରେ ତୁମର କରିୟର ଅପସନ୍ସ, ମାନେ ତୁମ କରିୟର ଗ୍ରୋଥ କ'ଣ କ'ଣ ରହିବ, କୋଉ କୋଉ ପୋଷ୍ଟ ଦେଇକି ତୁମେ ଯାଇପାରିବ, ସେମାନେ କେତେ ଗ୍ରେଡ୍ ପେର। ଓକେ, ଏଇଭଳିଆ ମୁଁ ତୁମମାନଙ୍କୁ ଓଭରଅଲ୍ ଗୋଟେ କନସେପ୍ଟ ପିଲେ କ୍ଲିୟର କରାଇବାକୁ ଚାହୁଁଛି। ଆଣ୍ଡ ଏ ଭିଡ଼ିଓ ଆଣିବାର ପିଲେ ଗୋଟିଏ ହିଁ ରିଜନ୍ କି ତୁମେମାନେ ଯେମିତି ଷ୍ଟେଟ୍ ଏକ୍ଜାମ ପାଇଁ ଇଣ୍ଟରେଷ୍ଟ ଦଉଛ, ସେହିଭଳିଆ ଇଣ୍ଟରେଷ୍ଟ ତୁମେ ସେଣ୍ଟର ଏକ୍ଜାମ ପାଇଁ ବି ଦିଅ। ଓକେ, କାହିଁକି ଦବ? କାରଣ ତୁମକୁ ସେମ୍ ଏଫର୍ଟ, ସେମ୍ ଟପିକ୍ ଆଉ ସେମ୍ ସବଜେକ୍ଟ ହିଁ ପଢ଼ିବାକୁ ପଡ଼ିବ, ବଟ୍ ବେଶୀ ସାଲାରୀ ପାଇଁ। ଓକେ, ଅବଭିୟସ୍ ଗୋଟେ ପ୍ରେଷ୍ଟିଜିୟସ୍ ଜବ୍, ଅଧିକ ସାଲାରୀ, ଅଧିକ ସୁବିଧା, ଏସବୁ ଜିନିଷ ପାଇଁ। ଓକେ, ଦେଖ, ଫର୍ଷ୍ଟ ଗୋଟେ ମ୍ୟାପ୍ ଭଳିଆ ତମକୁ ଦେଖାଯାଉଛି, ଠିକ ଅଛି? ସପୋର୍ଟିଭ ରୋଲ୍ସ ମାନଙ୍କର ଭ୍ୟାକେନ୍ସିଜ ଆଉଟ୍ ହୁଏ, ଜୋନାଲ ଟ୍ରେନିଂ ତମମାନଙ୍କର ଏଥିରେ କରାଯାଏ। ୟୁପିଏସସି ର ଏଣ୍ଟ୍ରି ଲେଭେଲ ବାଲା କିଛିଟା ପୋଷ୍ଟ ଅଛି, ଯୋଉଗୁଡ଼ାକ ତୁମମାନଙ୍କର direct posting, direct gazetted post, ଯୋଉମାନେ ୟୁପିଏସସି ରୁ ଆସନ୍ତି, ୟୁପିଏସସି ଏକ୍ଜାମ କ୍ରାକ୍ କରିକି ସେମାନେ ତୁମର ରେଲୱେରେ ପୋଷ୍ଟିଂ ପାଆନ୍ତି। ଓକେ, ଏକ୍ଜିକ୍ୟୁଟିଭ ରୋଲ ରୁ ତୁମେମାନେ ଯିବ। ଓକେ, ପ୍ରମୋସନାଲ ଏକ୍ଜାମ୍ସ ହୁଏ, ସୁପରଭାଇଜରୀ ରୋଲ୍ସ ତୁମମାନଙ୍କର ରହେ। ଓକେ, ଅପରେସନାଲ ରୋଲ୍ସ ତୁମମାନଙ୍କର ବି ରହେ। ଫର୍ଷ୍ଟ ଜିନିଷ ପିଲେ ଦେଖିଦିଅ, ହାଇରାର୍କି। ଓକେ, ଅପର ହେମିସ୍ଫିୟର ମାନେ ଯୋଉମାନେ କଣ୍ଟ୍ରୋଲ କରନ୍ତି। ଓକେ, ହାଇରାର୍କି, ଯୋଉମାନେ ହାୟର ପୋଷ୍ଟରେ ଥାନ୍ତି, Group A, Group B. Okay, group ହେଇଗଲେ କ୍ଲାସ୍ 1 ଲାଇଟ୍ ଅଫିସର୍ସ, ଠିକ ଅଛି, ଦ ପାୱାରଫୁଲ ବାଲା ପାର୍ଟ। ଗ୍ରୁପ ବି ଗେଜେଟେଡ ଅଫିସର୍ସ, ବୁଝିପାରିଲ? Group C, Group D. Okay, Group D ରୁ ଡେଫିନେଟଲି ଗ୍ରୁପ ସି ବାଲା ପୋଷ୍ଟ ତୁମକୁ ପାଇବ। ଗ୍ରୁପ ସି ପରେ ତୁମର ଯୋଉ ପ୍ରମୋସନାଲ ରହିଛି, ଇଏ ଗ୍ରୁପ ସି ତୁମମାନଙ୍କୁ ସିଧା gazetted Group B officer and Group A, ଯୋଉଟା କି ଏକ୍ଜାକ୍ଟ ଆମେ ମାନେ କହୁ, ଆରେ ୟାର, କ୍ଲାସ 1 ଜବ୍ ତାର, ଓକେ, କ୍ଲାସ 1 ଅଫିସରଟା ସେ, that part clear ହେଲା। ଲୋୟର ହେମିସ୍ଫିୟର ମାନେ ଅପରେସନାଲ ବ୍ୟାକଗ୍ରାଉଣ୍ଡ, ଯୋଉମାନେ ଅପରେସନାଲ, ଯୋଉମାନେ କଣ୍ଟ୍ରୋଲ କରନ୍ତି କାହାକୁ? ଗ୍ରୁପ ସି ଆଉ ଗ୍ରୁପ ଡି ଏଣ୍ଟ୍ରୋଲ, ଗ୍ରୁପ ସି ଆଉ ଗ୍ରୁପ ଡି ଏମ୍ପ୍ଲୟ ମାନଙ୍କୁ। ଗ୍ରୁପ ସି ଆଉ ଗ୍ରୁପ ଡି ଏମ୍ପ୍ଲୟ ସବୁତକ ଅପରେସନାଲ ୱାର୍କ ବୁଝନ୍ତି। ୱାର୍କ ବୁଝିବାର ଇନଷ୍ଟ୍ରକ୍ସନ୍ସ ଆଣ୍ଡ ଫାଇଲ ପାସ୍ କରେଇବା ଆଣ୍ଡ ତାର ଅଥରାଇଜେସନ ନବା ଗ୍ରୁପ ଏ ଆଉ ଗ୍ରୁପ ବି ଏମ୍ପ୍ଲୟ ତୁମର କରନ୍ତି। ବୁଝି ହେଲା? ତେବେ ନନ୍ ଗେଜେଟେଡ ପୋଷ୍ଟ ଗୁଡାକ ଗ୍ରୁପ ସି ଆଉ ଗ୍ରୁପ ଡି ରେ ରହେ। ଓକେ, ସବଅର୍ଡିନେଟ ଗ୍ରୁପ ସି ର ପୋଷ୍ଟ ଗୁଡାକ ପିଲେ 1900 ଗ୍ରେଡ ପେ ରୁ ନେଇକି 4800 ଗ୍ରେଡ ପେ ରେ ଥାଏ। ଓକେ, ଆଣ୍ଡ ଗ୍ରୁପ ଡି ଯୋଉଟା କି ତୁମର ମାନେ ଫାଉଣ୍ଡେସନ ଏଣ୍ଟ୍ରି ଲେଭେଲ ପୋଷ୍ଟ, ସେଗୁଡାକ ବେସିକାଲି 1800 ଗ୍ରେଡ ପେ ରେଞ୍ଜ ଭିତରେ ଥାଏ। ଠିକ ଅଛି ନା? ଯଦି ମୁଁ ତୁମମାନଙ୍କୁ କହିବି ପିଲେ ଗ୍ରେଡ ପେ ନା, ଗ୍ରେଡ ପେ ମାନେ ଏଟା ସେମାନଙ୍କର ପେ ବ୍ୟାଣ୍ଡ। ଏ ପେ ବ୍ୟାଣ୍ଡ ଭିତରେ ତାଙ୍କର ଇନହ୍ୟାଣ୍ଡ ସାଲାରୀ 1800 ଟଙ୍କା ନୁହଁ, ତାଙ୍କର ଇନହ୍ୟାଣ୍ଡ ସାଲାରୀ 1900ରୁ 4800 ନୁହଁ, ଏମାନେ ଏଇ ଗ୍ରେଡ ପେ ରେ ଅଛନ୍ତି। ତମେ ମାନେ ଆଜି ହିଁ ଦେଖିବ ପିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ 1800 ପେ ବ୍ୟାଣ୍ଡର ଇନହ୍ୟାଣ୍ଡ ସାଲାରୀ କେତେ, ରେଲୱେରେ 1800 ପେ ବ୍ୟାଣ୍ଡର ଇନହ୍ୟାଣ୍ଡ ସାଲାରୀ କେତେ, ତା ଭିତରେ ସେ ଡିଫରେନ୍ସଟା ଫିଲ୍ କରିବାକୁ ପିଲେ ଚେଷ୍ଟା କର। ବଟ୍ କଷ୍ଟ ମୁଁ ସେତିକି ହିଁ କରିବି, ପଢିବି ସେତିକି ଘଣ୍ଟା, ପଢିବି ସେଇ ସବଜେକ୍ଟ, ପଢିବି ସେଇ ଟପିକ୍। ଓକେ, ତମେ ନିଜେ ଯେତେବେଳେ ପିଲେ ସାଲାରୀ ଡିଫରେନ୍ସଟା ଜାଣିପାରିବ, ତୁମ ଇଚ୍ଛାଟା ସେଣ୍ଟ୍ରାଲ ଏକ୍ଜାମ ପାଇଁ ବି ନିହାତି ଭାବରେ ପିଲେ ବଢିବ। ଠିକ ଅଛି, ଚલો। ତ ଇଏ ରହିଲା ତୁମମାନଙ୍କର ଚାରିଟା ଗ୍ରୁପ ଭିତରେ, ଯୋଉଥିରେ ତୁମମାନଙ୍କର କ'ଣ ରହୁଛି? ଓକେ, ତମମାନଙ୍କର ସବୁତକ ଇଣ୍ଡିଆନ ରେଲୱେର ଯେତେ ସାରା ପୋଷ୍ଟ ତା ଭିତରେ ଆସିଲା। ଗ୍ରୁପ ଏ ଯୋଉଟାକୁ କ'ଣ କହିଲେ ଆମେ ମାନେ କ୍ଲାସ 1 ଅଫିସର ବାଲା ପୋଷ୍ଟ ରହିଲେ, ଠିକ ଅଛି? ତାଙ୍କର ଗ୍ରୁପ ଏ ଅଫିସର ଯୋଉମାନେ, ସେମାନେ ୟୁପିଏସସି ରୁ ତୁମମାନଙ୍କର ଆସିଲେ, ଠିକ ଅଛି? ୟୁପିଏସସି ରୁ ରିକ୍ରୁଟ ହେଇକି ଗଲେ। ୟୁପିଏସସି ରେ ତୁମେମାନେ ଆପ୍ଲାଏ କରିବା ପାଇଁ ମିନିମମ୍ ଗ୍ରାଜୁଏସନ ରିକ୍ୱାରମେଣ୍ଟ ରହିଲା, ଠିକ ଅଛି? ସିଭିଲ ସର୍ଭିସ ଯୋଉଟା ସିଏସସି ଦବ, ଓକେ, ତୁମମାନଙ୍କର Combined Engineering Service, Civil Service Combined Engineering Service, CSE, okay, UPCSE, okay, UPSC ର ସିଏସସି ଏକ୍ଜାମଟା ଦବ। ତା ଭିତରେ ତୁମେ ମାନେ କ'ଣ କ'ଣ ପାଇବ? Indian Railway Traffic Service, IRTS ରେ ପୋଷ୍ଟିଂ ପାଇବ, Indian Railway Account Service, IRAS ରେ ପୋଷ୍ଟିଂ ପାଇବ, Indian Railway Personnel Service, IRPS ରେ ପାଇବ, ଆଉ ରେଲୱେ ପ୍ରୋଟେକ୍ସନ ଫୋର୍ସ ଯୋଉଟା କି ଆରପିଏଫ। ବୁଝି ହେଲା? ଓକେ, ଆରପିଏଫ ରେ ବି ତୁମେ ପୋଷ୍ଟିଂ ପାଇବ। ବଟ୍ ଏ ସାରା ଭିତରେ ଯୋଉ ପୋଷ୍ଟ ଗୁଡାକ ପିଲେ, ଆରପିଏଫ ରେ ବି କ୍ଲାସ 1 ଅଫିସର ପୋଷ୍ଟ ଅଛି। ଏ ସାରା ପୋଷ୍ଟ ଗୁଡାକ କ୍ଲାସ 1 ଅଫିସର ବାଲା ତୁମେ ମାନେ ୟୁପିଏସସି ଗେଟ୍ ରୁ ହିଁ ଏଣ୍ଟ୍ରି ନେଇକି ପାଇପାରିବ, ଠିକ?
ତାପରେ କ୍ଲାସ୍ 1 ଗେଜେଟେଡ୍ ଅଫିସର ତୁମମାନଙ୍କର highest ranking and direct entry, okay, direct entry with ସାରା ତୁମମାନଙ୍କର ପିଲେ। ଏଇ ଯୋଉ ପୋଷ୍ଟ ଗୁଡ଼ାକ ତୁମେ ୟା ଭିତରେ ପାଇବ ନା, କମ ସେ କମ 1.5-2 ଲକ୍ଷ ଅନୱାର୍ଡସ୍ ତୁମର ସାଲାରୀ ରେଞ୍ଜ ରହିବ, ଠିକ ଅଛି? ଓକେ, କାରଣ UPSC entry ରହୁଛି ଆଣ୍ଡ that two ଅବଭିୟସ୍ କ'ଣ ରହୁଛି? କ୍ଲାସ୍ 1 ଅଫିସରର ପୋଷ୍ଟ ରହୁଛି, ଠିକ। ତାପରେ ରହିଲା ପିଲେ ଗ୍ରୁପ ବି ଲେଭେଲ ପୋଷ୍ଟ। କ'ଣ ଥିଲା? ଗ୍ରୁପ ଏ ଆଉ ଗ୍ରୁପ ବି ଏମାନେ କଣ୍ଟ୍ରୋଲିଂ ଥିଲେ। ଗ୍ରୁପ ବି ପୋଷ୍ଟ ଗୁଡ଼ାକ ତୁମମାନଙ୍କର କ'ଣ ରହୁଛି? ଓକେ, ଦେଖିଦିଅ। ଗ୍ରୁପ ବି ତୁମମାନଙ୍କର ଇଏ ରହିଲେ। ଗ୍ରୁପ ସି ଯୋଉଟା ରହୁଛି, ଗ୍ରୁପ ସି ର ଷ୍ଟାଫ ମାନେ ଯେତେବେଳେ 2 ବର୍ଷ ପରେ ଡିପାର୍ଟମେଣ୍ଟାଲ ଏକ୍ଜାମକୁ ଯିବେ, ସେମାନେ ସିଧା ଗ୍ରୁପ ବି ର ଗେଜେଟେଡ୍ ଅଫିସରରେ ପହଞ୍ଚିଯିବେ। ବୁଝି ହେଲା? ତ ଗ୍ରୁପ ବି ର ଗେଜେଟେଡ୍ ଅଫିସର ଏଠି ଭଲସେ ଦେଖିଦିଅ ପିଲେ, 4200, 4600, 4800, 5400 ଗ୍ରେଡ୍ ପେ, ଏଇ ତକ ରହୁଛି ତୁମମାନଙ୍କର grade pay level, okay? And ଯୋଉଥିରେ କି ଆଟଲିଷ୍ଟ ଆଭରେଜ ସାଲାରୀଟା 50,000 ଅନୱାର୍ଡସକୁ ଯାଉଛି ହେରି। ଆଭରେଜ ସାଲାରୀ ଚାରିଟା ଗ୍ରେଡ୍ ପେ ଅଛି ପିଲେ। 5400 ଗ୍ରେଡ୍ ପେ ଧରିଲା ବେଳକୁ ତ ଝକ୍କାସ ସାଲାରୀ ପୁରା ହେଇଯିବ। ବୁଝି ହେଲା? ଓକେ, ଆଭରେଜ ସାଲାରୀ ୟା ଅନୱାର୍ଡସ ତୁମମାନଙ୍କର ରହୁଛି। 80 ଭାଗ group C staff departmental exam ଦେଲା ପରେ ଗ୍ରୁପ ସି ରେ ଏଣ୍ଟ୍ରି ନେଉଛନ୍ତି। ତାପରେ ଡିପାର୍ଟମେଣ୍ଟାଲ, ଯଦି ମୁଁ ଗ୍ରୁପ ବି ଟାକୁ ଡିଫାଇନ୍ କରିବି, ଗ୍ରୁପ ବି ପୋଷ୍ଟ, ତା ଭିତରୁ 80 ଭାଗ ଏମ୍ପ୍ଲୟି ରହୁଛନ୍ତି ଯେଉଁମାନେ କି ରେଲୱେର ହିଁ employee but group C employee। ସେମାନେ କ'ଣ କରୁଛନ୍ତି? ଯୋଉ 2 ବର୍ଷ ରହିଲା ପରେ ଗ୍ରୁପ ସି ରେ ସେମାନେ ଡିପାର୍ଟମେଣ୍ଟାଲ ପ୍ରମୋସନ ନେଇକି ସିଧା ଗ୍ରୁପ ବି ଗେଜେଟେଡ୍ ଅଫିସର ପୋଷ୍ଟକୁ ଯାଉଛନ୍ତି। ଓକେ, ଆଉ ଗେଜେଟେଡ୍ ଅଫିସର ପିଲେ। ତାପରେ 20% ରହୁଛନ୍ତି ପିଲାମାନେ ଯୋଉଟାକୁ ତୁମମାନଙ୍କର ଟେକ୍ନିକାଲ ପୋଷ୍ଟ। ସେ 20% ଗ୍ରୁପ ବି ପୋଷ୍ଟ ଯୋଉ ରହୁଛି, ଓକେ, ଟେକ୍ନିକାଲ ପୋଷ୍ଟ ଗୁଡ଼ାକ ରହୁଛି, ଓକେ, ନନ୍ ଟେକ୍ନିକାଲ ରହୁନି, ଟେକ୍ନିକାଲ ପୋଷ୍ଟ ଗୁଡ଼ାକ ରହୁଛି। ସିନିୟର ହେଉଛି section engineer, junior engineer, okay, RRB JE ବାହାରେ RRB junior engineer, okay, ତାପରେ RRB chemical assistant, depot material ହେଉଛି ସୁପରିଟେଣ୍ଡେଣ୍ଟ। ଇଏ ଯୋଉ 20 ଭାଗ ପୋଷ୍ଟ ରହୁଛି ପିଲାମାନେ, ୟା ପାଇଁ ତୁମକୁ ବେସିକାଲି ମୋଷ୍ଟଲି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର ହିଁ ରିକ୍ୱାରମେଣ୍ଟ ମାଗେ। ଅଦରୱାଇଜ ସାଇନ୍ସ ଷ୍ଟ୍ରିମ୍ ରଖିଥିବ ତୁମେ, ସାଇନ୍ସ ଷ୍ଟ୍ରିମ୍ ସହିତ କିଛି ସ୍ପେସିଫିକ୍ କ୍ରାଇଟେରିଆର ରିକ୍ୱାରମେଣ୍ଟ ତୁମକୁ ମାଗେ, ଠିକ ଅଛି? ତ ଇଏ ରହିଲା ଗ୍ରୁପ ସି। ଗ୍ରୁପ ବି କଥା। ଗ୍ରୁପ ସି ତୁମମାନଙ୍କର ଯଦି ମୁଁ କହିବି ଦିଟା ଭାଗରେ ଡିଭାଇଡ ହେଲା, ମାନେ ଟେକ୍ନିକାଲ ଭାଗ ବି ଅଛି, ନନ୍ ଟେକ୍ନିକାଲ ଭାଗ ବି ଅଛି ଗ୍ରୁପ ସି ରେ, ଠିକ ଅଛି? ଟେକ୍ନିକାଲ ଗୁଡ଼ାକ ବିଟେକ୍ ପିଲା, ଡିପ୍ଲୋମା ପିଲା କିମ୍ବା ସାଇନ୍ସ ବ୍ୟାକଗ୍ରାଉଣ୍ଡ। ଯେମିତି ହେଲେ କହିଲି, ତୁମେ ସାଇନ୍ସ ରଖିଥିବ, ସାଇନ୍ସ ସହିତ ସ୍ପେସିଫିକ୍ ଫିଜିକ୍ସରେ ସାଇନ୍ସ ହେଇଥିବା ଦରକାର, ମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ଫିଜିକ୍ସ କମ୍ପଲସରି ଥିବା ଦରକାର, କେମିଷ୍ଟ୍ରି କି ମ୍ୟାଥ୍ କମ୍ପଲସରି ଏଇଭଳିଆ ହେଇଥିବା ଦରକାର ଟେକ୍ନିକାଲ ପାଇଁ। ଓକେ, କ'ଣ କ'ଣ ରହୁଛି? Civil engineering, mechanical, electrical, signal ଆଉ ଟେଲିକମ୍ୟୁନିକେସନ, ଏଗୁଡ଼ାକ ରହୁଛି ଗ୍ରୁପ ସି ର ପୋଷ୍ଟିଂ ଗୁଡ଼ାକ, ଯୋଉଟା କି ଡାଇରେକ୍ଟଲି ରେଲୱେ କ'ଣ କରୁଛି? ରିକ୍ରୁଟ କରୁଛି ଏକ୍ଜାମ ଥ୍ରୁରେ। Non technical post, non technical ପାଇଁ କ'ଣ ଦରକାର? କୌଣସି general qualification, any 10th pass ପିଲା, ଏନି 12th pass ପିଲା, ଏନି ଗ୍ରାଜୁଏଟ୍ ଆପ୍ଲାଏ କରିପାରିବେ। ନନ୍ ଟେକ୍ନିକାଲ ପୋଷ୍ଟ ଗୁଡ଼ାକ clerk, assistant section manager, ticket controller, collector, guard, traffic apprentice ଆଉ ହେଉଛି ରେଲୱେ ଷ୍ଟେନୋଗ୍ରାଫର। ଯେମିତି SSC ର ଷ୍ଟେନୋ ଅଛନ୍ତି, ରେଲୱେରେ ବି ଷ୍ଟେନୋଗ୍ରାଫର ପିଲେ ଅଛନ୍ତି, ଠିକ ଅଛି? ଏବେ ଏସବୁ ପୋଷ୍ଟ ପାଇଁ ତୁମକୁ କୌଣସି ଇଞ୍ଜିନିୟରିଂର ବ୍ୟାକଗ୍ରାଉଣ୍ଡ ରିକ୍ୱାରମେଣ୍ଟ ନାହିଁ ପିଲେ। ଓକେ, ଏଠି କହିବି ପିଲେ, ଏଠି ଯେତକ ପୋଷ୍ଟର ତୁମେ ଦେଖୁଛ group C post, these are non gazetted post, but ମାତ୍ର 2 ବର୍ଷ କ'ଣ କରିବାର ଅଛି? କଷ୍ଟ କରିକି ଏକ୍ସପିରିଏନ୍ସ ଗେନ୍ କରିବାର ଅଛି। ତାପରେ ତୁମେ ସିଧା କ'ଣ କରିପାରିବ? ହାଇରାର୍କି ବାଲା ପୋଷ୍ଟକୁ ଆପ୍ଲାଏ କରିପାରିବ। ବୁଝିପାରିଲ? ତାପରେ ନେକ୍ସଟ ଯଦି ମୁଁ ତୁମମାନଙ୍କୁ ପିଲେ କହିବି ଗ୍ରୁପ ଡି, ଯୋଉମାନେ କି ପୁରା ଏଣ୍ଟ୍ରି 1800 ଗ୍ରେଡ୍ ପେ, ପୁରା ଫାଉଣ୍ଡେସନ, ମାନେ ପୁରା ଲାଷ୍ଟ କ୍ରିମ୍ ଲେୟରରେ ଯୋଉମାନେ ଏଣ୍ଟ୍ରି ନିଅନ୍ତି, ଓକେ, ଯୋଉମାନେ କି ତୁମମାନଙ୍କର ହେଉଛି ଫାଉଣ୍ଡେସନ ଇନଫ୍ରାଷ୍ଟ୍ରକ୍ଚରରୁ ଏଣ୍ଟ୍ରି ନିଅନ୍ତି, ଓକେ। ତ ତୁମର ଡିପାର୍ଟମେଣ୍ଟାଲ ଲେଭେଲ ହେଇଗଲା, ଜୋନାଲ ଲେଭେଲରେ ହେଇଗଲା, ଏଇଭଳିଆ ରିକ୍ୱାରମେଣ୍ଟ ତୁମକୁ କରାଯାଏ ଲୋକାଲ ଡିମାଣ୍ଡରେ, ଯେମିତିକି ଗେଟ୍ ମ୍ୟାନ୍ ହେଇଗଲେ, ହେଲ୍ପର ହେଇଗଲେ, ଟ୍ରଲି ମ୍ୟାନ୍ ହେଇଗଲେ, ଟ୍ରାକ୍ ମେଣ୍ଟେନର ହେଇଗଲେ, ହସ୍ପିଟାଲ ଆଟେଣ୍ଡାଣ୍ଟ ହେଇଗଲେ, ପଏଣ୍ଟସ୍ ମ୍ୟାନ୍ ହେଇଗଲେ, ଆସିଷ୍ଟାଣ୍ଟ ପଏଣ୍ଟସ୍ ମ୍ୟାନ୍ ହେଇଗଲେ, ପୋର୍ଟର ହେଇଗଲେ। ଓକେ, ଏମାନେ ବେସିକାଲି 1800 ଗ୍ରେଡ୍ ପେରେ ଏମାନେ ଜଏନ୍ ହୁଅନ୍ତି। ଓକେ, ୟା ଭିତରୁ କିଛିଟା ଏଭଳିଆ ଅଛି ଯୋଉଟାକି ତୁମର ଲୋକାଲ, ସେ ଲୋକାଲ ଏରିଆର ଡିମାଣ୍ଡରେ, ଠିକ ଅଛି, ଯାହାର ଏକ୍ସପିରିଏନ୍ସ ଥିବ, କିଛି ପରୀକ୍ଷା ଦବନି, ଲୋକାଲ ଏରିଆ ଡିମାଣ୍ଡରେ ତୁମମାନଙ୍କର ଏକ୍ସପିରିଏନ୍ସ ଅଛି, ଦିଅ ତାକୁ ବି ଜଏନ୍ କରେଇ ଦିଅ ସିଧା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ ପିଲେ, ଠିକ ଅଛି? ତ ଇଏ ରହିଲା ପିଲାମାନେ ତୁମର ଯୋଉ ଅପୱାର୍ଡ ଡିପାର୍ଟମେଣ୍ଟାଲ ପ୍ରମୋସନ। ଯଦି କହିବି, ତେବେ ତୁମେ ରେଲୱେରେ ସପୋଜ ଏଣ୍ଟ୍ରି କଲ group C non gazetted employee ହିସାବରେ, 2 ବର୍ଷ ତୁମେମାନେ ନିଜ ସର୍ଭିସରେ କ'ଣ ଏକ୍ସପିରିଏନ୍ସ ଗେନ୍ କରିଦେଲ, ତାପରେ ତୁମେମାନେ କ'ଣ ହେଇଯିବ? ଏଲିଜିବିଲିଟି ତୁମର ଅନଲକ୍ ହେଇଯିବ। 2 ବର୍ଷ ସର୍ଭିସ ପିରିୟଡ଼ କମ୍ପ୍ଲିଟ୍ କଲା ପରେ ତୁମେମାନେ ଇଣ୍ଟରନାଲ ପ୍ରମୋସନ ଏକ୍ଜାମ ଦେବା ପାଇଁ ଏଲିଜିବଲ୍ ହେଇଯିବ। ୱାନ୍ସ ତୁମେମାନେ ଡିପାର୍ଟମେଣ୍ଟାଲ ଏକ୍ଜାମ ଦେଲ, ପ୍ରମୋସନାଲ ଦେଲ, ତାପରେ ତୁମେ ଯୋଉ ହଉଛି କ'ଣ ଯୋଉ ଡିପାର୍ଟମେଣ୍ଟରେ ପକେଇଥିବ, ତୁମକୁ ସେ ଏକ୍ଜାମ କ୍ଲିୟର କରିବାର ଅଛି। ହଁ, ଡିପାର୍ଟମେଣ୍ଟାଲ ଏକ୍ଜାମରେ ବି ତୁମକୁ ମିନିମମ୍ ଆଟେମ୍ପ୍ଟ ଥାଏ ପିଲେ, ଓକେ? ଏତିକିଟା ଆଟେମ୍ପ୍ଟରେ ଟୋଟାଲ ପେପର୍ସ ତୁମକୁ କ୍ଲିୟର କରିବାର ଅଛି, ଓକେ? କେତିକିଟା ଆଟେମ୍ପ୍ଟ ଥିବ। ଏମିତି ବି ନୁହଁ, ତୁମକୁ ସପୋଜ ଡିପାର୍ଟମେଣ୍ଟାଲ ଏକ୍ଜାମରେ ଛଅଟା ପେପର ଅଛି, ତୁମେ ଫର୍ଷ୍ଟ ଆଟେମ୍ପ୍ଟରେ ଦୁଇଟା ପେପର କ୍ଲିୟର କରିଦେଲ, ଏ ଫ୍ଲେକ୍ସିବିଲିଟି ବି ତୁମକୁ ଦିଆଯାଏ। ତୁମେ ଫର୍ଷ୍ଟ ଆଟେମ୍ପ୍ଟରେ ଦୁଇଟା କି ତିନିଟା ପେପର କ୍ଲିୟର କରିନେଲ, ସେକେଣ୍ଡ ଆଟେମ୍ପ୍ଟରେ କେବଳ ରେଷ୍ଟ ଅଫ୍ ପେପର ଗୁଡ଼ାକ ହିଁ ତୁମେ ଦବ। ଯୋଉଟା କ୍ଲିୟର କରିନେଲ କରିନେଲ, ତାକୁ ଆଉ ଥରେ ଦବାର ରିକ୍ୱାରମେଣ୍ଟ ରହିବନି। ଏ ଫ୍ଲେକ୍ସିବିଲିଟି ତୁମକୁ ଦିଆଯାଏ, ଓକେ? ତ ତେଣୁକରି ତୁମେ ଫ୍ଲେକ୍ସିବିଲିଟି ସହିତ ଆରାମସେ ଡିପାର୍ଟମେଣ୍ଟାଲ ଏକ୍ଜାମରେ କ୍ୱାଲିଫାଏ କରିବା ପାଇଁ ଗୋଟେ ପରସେଣ୍ଟେଜ ଥାଏ। ଏତିକି ପରସେଣ୍ଟେଜ ରଖିଦେଲ ଯଦି, ତୁମେ ସେ ପେପରରେ କ୍ୱାଲିଫାଏ କରିଗଲ, ଓକେ? ତ ତାପରେ ତୁମେ ଡିପାର୍ଟମେଣ୍ଟାଲ ଏକ୍ଜାମକୁ ଯେତେବେଳେ ପଳେଇଲ, ତାପରେ ସ୍ପେସିଫିକ ଡିପାର୍ଟମେଣ୍ଟରେ ସକ୍ସେସଫୁଲି ଗ୍ରୁପ ବି ଅଫିସର ର୍ୟାଙ୍କରେ ଗୋଟେ ଗେଜେଟେଡ ଅଫିସର ହିସାବରେ ତୁମେ ପ୍ରମୋସନ ପାଇଯିବ, ଠିକ ଅଛି? ତାପରେ ନେକ୍ସଟ ଯଦି ତୁମମାନଙ୍କୁ କହିବି, ତୁମମାନଙ୍କର ଗ୍ରୁପ ସିଟା ଯୋଉ ରହୁଛି, ଗ୍ରୁପ ସି ରେ ତୁମମାନଙ୍କର ସପୋଜ ମୁଁ କହିବି ଆସିଷ୍ଟାଣ୍ଟ ଲୋକୋ ପାଇଲଟ ହିସାବରେ ତୁମେ ଜଏନ୍ କଲ, ALP, RRB ALP, okay? 19,900 ତୁମମାନଙ୍କର ସାଲାରୀ ପେ ବ୍ୟାଣ୍ଡ ରହୁଛି। ଟ୍ରାଫିକ ଆସିଷ୍ଟାଣ୍ଟ ହିସାବରେ ଯଦି ତୁମେ ଜଏନ୍ କଲ, ତେବେ ତୁମେ ମାନେ 25,500ରେ ଜଏନ୍ କରିବ, ଓକେ? ଯଦି ତୁମେ ମାନେ goods guard, senior commercial ticket collector, senior time keeper ଏଇ ହିସାବରେ ଗଲ, 29,200। ପିଲେ, ଏଗୁଡ଼ାକ ତୁମମାନଙ୍କର ଟୋଟାଲ ସାଲାରୀ ନୁହଁ। ୟା ପରେ ତୁମର ପର୍କ ଯୋଉ ଫ୍ୟାସିଲିଟିଜ ଥାଏ, ତା ଭିତରେ ଏଗୁଡ଼ାକ ଇନକ୍ଲୁଡ ହେଇନି, ବୁଝିହେଲା? ଏଟା ର ତୁମମାନଙ୍କର ରହୁଛି। ତାପରେ ସେ ଯୋଉ ପର୍କ ଗୁଡାକ ଅଛି, ଯୋଉ ଫ୍ୟାସିଲିଟିଜ ଅଛି, ଓକେ, HRA, DA, ଏସବୁ ଗୁଡାକ ଇନକ୍ଲୁଡ ୟା ଭିତରେ ହେଇନି। ସିଏ ହେଲେ ଆଉ କିଛିଟା ଆମାଉଣ୍ଟ ବଢିଯିବ। ଯଦି ତୁମେ ମାନେ ଷ୍ଟେସନ ମାଷ୍ଟର ହଉଛି କମର୍ସିଆଲ ଆପ୍ରେଣ୍ଟାଇଜ ହିସାବରେ ରହିଲ, ତୁମ ସାଲାରୀ 35,400 ଆପ୍ରୋକ୍ସିମେଟଲି ରୁ ତୁମମାନଙ୍କର ଷ୍ଟାର୍ଟ ରହିବ। ଏଠି ଦେଖିଦିଅ ପିଲେ, ଏଲିଜିବିଲିଟି ତୁମକୁ ଜାଣିବା ଦରକାର। ଯଦି ତୁମେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ହିସାବରେ ଆପ୍ଲାଏ କରିବାକୁ ଚାହୁଁଛ, ତମକୁ କ'ଣ କ୍ୱାଲିଫିକେସନ ଦରକାର ପିଲେ? 10th pass plus ITI compulsory କରିଥିବା ଦରକାର। ଏଜ୍ ଲିମିଟ୍ 18ରୁ 30 ବର୍ଷ ରହିବ। ପେ ଷ୍ଟ୍ରକ୍ଚର ରହିବ 19,900 ଆପ୍ରୋକ୍ସିମେଟଲି ଅନୱାର୍ଡସ୍। ତୁମେ ଯଦି ଟିକେଟ କଲେକ୍ଟର ହିସାବରେ ନେବାକୁ ଚାହୁଁଛ, ତୁମେ any 12th pass, okay, 12th pass କିମ୍ବା ଇକ୍ୱିଭାଲେଣ୍ଟ ଏନି କ୍ୱାଲିଫିକେସନ ରଖିଥିବ। 18ରୁ 29 ଏଜ୍ ଲିମିଟ୍ ରହିବ। 1900 ଗ୍ରେଡ୍ ପେ, ମାନେ 5200ରୁ ହେଉଛି ତୁମର 20,200 ସ୍କେଲରେ ତୁମେ ରହିବ। ଗୁଡ୍ସ ଗାର୍ଡ ଯଦି ରହିବ, ଏନି ଗ୍ରାଜୁଏଟ୍, ଗୁଡ୍ସ ଗାର୍ଡ ପାଇଁ ଏନି ଗ୍ରାଜୁଏଟ୍ ଆପ୍ଲାଏ କରିପାରିବେ। 18ରୁ 29 ବର୍ଷ ରହିବ, ଓକେ? 1900 ଗ୍ରେଡ୍ ପେ ରହିବ। ଅପ୍ ଟୁ ଲେଭେଲ 5 ପର୍ଯ୍ୟନ୍ତ ସେ ପ୍ରମୋସନ ନେଇପାରିବ। ଆସିଷ୍ଟାଣ୍ଟ ସେକ୍ସନ ମ୍ୟାନେଜର, ଇଏ କାଫି ଫେଭରେଟ୍ ଥାଏ, ଠିକ ଅଛି? ଇଏ ବି ଏନି ଗ୍ରାଜୁଏଟ୍ ଆପ୍ଲାଏ କରିପାରିବେ। 18ରୁ 32 ଏଜ୍ ଲିମିଟ୍ ରହିବ, ଓକେ? ତ ଇଏ ତୁମମାନଙ୍କର 5200ରୁ 20,200 ସ୍କେଲ୍ ଭିତରେ ଆସିବ। ଅପ୍ ଟୁ ଲେଭେଲ 6 ପର୍ଯ୍ୟନ୍ତ ସେ ପ୍ରମୋସନ ନେଇପାରିବେ, ଠିକ ଅଛି? ଏବେ ମୁଁ ଗୋଟେ ଜିନିଷ କହିବି ପିଲେ, ୟା ଭିତରେ ଆରିଥମେଟିକ୍ ଆବିଲିଟି କାହାର କାହାର ଥାଏ, ଓକେ? ସି ବ୍ୟାଟ୍ ଯୋଉଟା କହନ୍ତି, କମ୍ପ୍ୟୁଟର ବେସ୍ଡ ଆରିଥମେଟିକ୍ ଟେଷ୍ଟ, କୌଣସି କୌଣସି ଏକ୍ଜାମରେ ରହୁଛି, କୌଣସି କୌଣସି ଏକ୍ଜାମରେ ହେଉଛି ତୁମର କ'ଣ ଯୋଉ ସାଇକୋମେଟ୍ରିକ୍ ଟେଷ୍ଟ ରହୁଛି, ଓକେ? ଆଣ୍ଡ ପିଲେ, ଇଏ ଯୋଉ ରହିଛି ଏଜ୍ ଲିମିଟଟା, ଏଇଟା ଜେନେରାଲ ପିଲାମାନଙ୍କ ପାଇଁ ଅଛି। ଯଦି ତୁମେ ମାନେ ସ୍ପେଶାଲ ରିଜର୍ଭେସନରେ ଅଛ, ସେ ହିସାବରେ ତୁମର ଏଜ୍ ରିଲାକ୍ସେସନ ପିଲେ ପ୍ରୋଭାଇଡ ହେଇଯିବ, ଠିକ ଅଛି? ତୁମେ ମାନେ ଏଇଟା ନିହାତି ଭାବରେ ପିଲେ ଜାଣିବା ଦରକାର। ଦେଖ, ଏଇଠି ଦେଖିଦିଅ ପିଲେ, ଇଏ ରହିଲା ଗ୍ରୁପ ଡି ବାଲା। 10th ପାସ୍ରେ ତୁମେ ରହିଲ କ'ଣ? 10th ପାସ୍ରେ ଟ୍ରାକମ୍ୟାନ୍ ବାଲା ପୋଷ୍ଟରେ ରହିଲ। ତାପରେ ଗ୍ରୁପ ସି ଯଦି କହିବି, ତୁମେ ଏଠୁ loco pilot, ticket controller, station master କିମ୍ବା ଗାର୍ଡକୁ ଯାଇପାରିଲ। ଏବେ ଟିକେଟ କଲେକ୍ଟରରୁ ତୁମେ ଏଇଠି ତୁମର କ'ଣ ଏକ୍ସପିରିଏନ୍ସ ଗେନ୍ କରିଦେଲା ପରେ ତୁମେ ଏପଟେ ଯୋଉ ରହୁଛି ତୁମର, ଓକେ, ସରି, ଏପଟେ ଯୋଉ UPSC ଏଣ୍ଟ୍ରି ଲେଭେଲ ବାଲା ରହୁଛି, ତୁମେ ଏଇ ହିସାବରେ ବି ସ୍ଲୋଲି ସ୍ଲୋଲି ଗ୍ରୁପ ବି କୁ ଯାଇପାରିବ। ତାପରେ ତୁମେ ରହିଲ ଟିକେଟ କଣ୍ଟ୍ରୋଲରରୁ ତୁମେ ଡାଇରେକ୍ଟ ଏଣ୍ଟ୍ରି ଜୁନିୟର ଇଞ୍ଜିନିୟର ବାଲା ପାର୍ଟରେ ନେଇପାରିବ। ଷ୍ଟେସନ ମାଷ୍ଟରରୁ ତୁମର ହେଉଛି କ'ଣ ଟେକ୍ନିକାଲ ରୋଲ୍ସ ଗୁଡ଼ାକ ରହିଲା। ଏବେ 10th pass ITI ପାଇଁ ଟ୍ରାକମ୍ୟାନ୍ ଆଉ ଲୋକୋ ପାଇଲଟ ଏଇ ଦୁଇଟା ରହିଲା। ଟ୍ରାକମ୍ୟାନ୍ ଆଉ ଲୋକୋ ପାଇଲଟ, ଇଏ 10th pass ସହିତ ITI ଦରକାର ହେଲା। 12th ପାସ୍ରେ ତୁମେ ଟିକେଟ କଲେକ୍ଟରକୁ ଯାଇପାରିବ। ଏନି ଗ୍ରାଜୁଏଟ୍, ମାନେ ଟେକ୍ନିକାଲ ପୋଷ୍ଟ ଦରକାର ନାହିଁ। ତୁମେ ଷ୍ଟେସନ ମାଷ୍ଟର, ଷ୍ଟେସନ ଗାର୍ଡ ଆଉ UPSC ଏଣ୍ଟ୍ରି ତୁମମାନଙ୍କର ହେଇପାରିବ। ଟେକ୍ନିକାଲ ଗ୍ରାଜୁଏଟ୍ ବାଲାରେ ଜୁନିୟର ଇଞ୍ଜିନିୟର ଆଉ ଟେକ୍ନିକାଲ ରୋଲ୍ସ ବାଲା ଯୋଉ ପୋଷ୍ଟ ଗୁଡ଼ାକ ରହିଲା, ଠିକ ଅଛି? ତେବେ ତୁମେମାନେ ଗୋଟେ ଓଭରଅଲ୍ ପିଲେ ଜାଣିଗଲ କି କ'ଣ କ'ଣ ପୋଷ୍ଟ ଗୁଡ଼ାକ ରହୁଛି, ମୁଁ ଗ୍ରେଡ୍ ପେ କେତେରେ ୟା ଭିତରେ ମାନେ ଏଣ୍ଟ୍ରି ନେଇପାରିବି।
ମୁଁ ଯଦି ଗୋଟେ ନର୍ମାଲ ଗ୍ରାଜୁଏଟ୍ ହେଉଛି, ତେବେ ବି ମୁଁ ଏକ୍ଜାମ୍ ଦେଇପାରିବି। ମୁଁ ଗୋଟେ ଟେକ୍ନିକାଲ ପେପରର ଗ୍ରାଜୁଏଟ୍ ଅଛି, ତେବେ ବି ମୁଁ ଏକ୍ଜାମ୍ ଦେଇପାରିବି। ମୁଁ ଓନ୍ଲି 10th pass ଅଛି, ତେବେ ବି ମୋ ପାଇଁ ପୋଷ୍ଟ ଅଛି। ମୁଁ ITI complete କରିଛି, ତେବେ ବି ମୋ ପାଇଁ ପୋଷ୍ଟ ଅଛି। ଓକେ, ମୁଁ 12th pass ଅଛି, ଜଷ୍ଟ 12th pass କିମ୍ବା ଇକ୍ୱିଭାଲେଣ୍ଟ, ତେବେ ବି ମୋ ପାଇଁ ପୋଷ୍ଟ ଅଛି। ମୁଁ କୌଣସି ଟେକ୍ନିକାଲ ଫିଲ୍ଡ କରିଛି, ତେବେ ବି ମୋ ପାଇଁ ପୋଷ୍ଟ ଅଛି। ପିଲେ, କହିବାର ପଏଣ୍ଟ କ'ଣ? ପିଲେ, ପୋଷ୍ଟ ତମ ସମସ୍ତଙ୍କ ପାଇଁ ଅଛି। ଓକେ, ଯୋଉ ଗୁଡ଼ାକ ଏନି ଗ୍ରାଜୁଏଟ୍ ତୁମକୁ ମାଗିଛି, ତମେ ଏନି ଗ୍ରାଜୁଏଟ୍ ହିସାବରେ ମୁଁ ତୁମକୁ ତ ଏଇ ଜିନିଷ ହିଁ କହିପାରିବି ନା। ଏନି ଗ୍ରାଜୁଏଟ୍ ଯଦି ମତେ ମାଗିଛି, ତେବେ ମୁଁ ତୁମକୁ ନିହାତି ଭାବରେ କହିପାରିବି ପିଲେ, ସେ ଏନି ଗ୍ରାଜୁଏଟ୍ ଛୁଆଟା ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଚାହୁଁଛି, ସେଇ ଏନି ଗ୍ରାଜୁଏଟ୍ରେ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ କାହିଁକି ନ ଚାହିଁବ ପିଲେ? ତ ଆଜି ହିଁ ଆମ ସହିତ ପିଲେ ପ୍ରିପାରେସନ ଷ୍ଟାର୍ଟ କର ରେଲୱେ ଏକ୍ଜାମର। ଠିକ ଅଛି? ରେଲୱେ ଏକ୍ଜାମ ପାଇଁ ଆମ ସହିତ ଆଜି ହିଁ ପ୍ରିପାରେସନ ପିଲେ ଷ୍ଟାର୍ଟ କର। ଆଡ୍ଡା ଆପ୍ଲିକେସନରେ, ତୁମର ମୋବାଇଲ ଆପ୍ଲିକେସନରେ ଓଡ଼ିଶା, ତା ଭିତରେ ପିଲେ ଓଡ଼ିଆ ରେଲୱେ ସେକ୍ସନ ଅଛି। ଓଡ଼ିଆ ରେଲୱେରେ ତୁମମାନଙ୍କୁ ରେଲୱେର ପୁରା ଫାଉଣ୍ଡେସନ ବ୍ୟାଚ୍ ମିଳିଯିବ ପିଲେ। Okay, for all and all exam. ଏବେ ଯେତକ ତମେ ମୋଠୁ ବୁଝିଲ, ସେ ସବୁ ପୋଷ୍ଟର ସବୁ ପ୍ରକାର ଏକ୍ଜାମ ଆମେ ୟା ଭିତରେ କଭର କରେଇବୁ, ଯୋଉଟା କି ବ୍ୟାଚ୍ ତୁମମାନଙ୍କର ପିଲେ ଆରମ୍ଭ ହେବାକୁ ଯାଉଛି 6 ଜୁନରୁ। ସେ ବ୍ୟାଚ୍ରେ ଏନରୋଲ କରିବାକୁ ହେଲେ କୁପନ କୋଡ୍ ପିଲେ ୟୁଜ୍ କର Y1006ର, ଆଉ ବ୍ୟାଚ୍ରେ ତୁମେମାନେ 1461 ଟଙ୍କାରେ ଏନରୋଲ କରିପାରିବ। ଏ ବ୍ୟାଚ୍ ୱାନ୍ସ ଷ୍ଟାର୍ଟ ହେଇଗଲା ପରେ live class, recorded class, video classes, e books, ତା ସହିତ ଟେଷ୍ଟ ସିରିଜ, ସବୁ କିଛି ପିଲାମାନେ ତୁମେ ପାଇଯିବ ମାତ୍ର 1400 ଟଙ୍କାରେ। ଓକେ, ଚଲ ମାନିକି ଚାଲ 1461, 1500 ଟଙ୍କାରେ। ମତେ ତ କାହିଁ ଲାଗୁନି ମୁଁ କୌଣସି ଗୋଟେ ପୋଷ୍ଟକୁ ଡିଫାଇନ୍ କରିଛି ଯାହାର ଫର୍ଷ୍ଟ ସାଲାରୀ ଜଏନିଂ ପରେ ତୁମେ ଫର୍ଷ୍ଟ ସାଲାରୀରେ ଛୋଟ ଆମାଉଣ୍ଟଟା ଆରାମସେ କ'ଣ କରିଯିବ, ରିଭର୍ଟ କରି ନେଇପାରିବ ପିଲେ। ବସ୍ ଜିନିଷ କ'ଣ, ସେ ଇଚ୍ଛାଟା ତମ ଭିତରେ ଥାଉ କି ଭାଇ ଥରକର ଚେଷ୍ଟାରେ ହିଁ ସିଲେକ୍ସନ ନେଇପାରିବେ। କାହିଁକି ଜାଣିଛ? ଇଣ୍ଡିଆନ ରେଲୱେ ଆମମାନଙ୍କ ଡିଫେନ୍ସ ସିଷ୍ଟମ ପରେ ସେକେଣ୍ଡ ହାଇଏଷ୍ଟ ଏମ୍ପ୍ଲୟି ରଖିବା ଡିପାର୍ଟମେଣ୍ଟ। ବୁଝି ହେଲା? ତ ଏତେ ଏମ୍ପ୍ଲୟମେଣ୍ଟ ଯଦି ତମକୁ ପ୍ରୋଭାଇଡ ହଉଛି, ହଁ ହେଇପାରେ ଏକ୍ଜାମ ଟିକେ ଡିଲେ ହଉଛି। ଭାଇ, exam delay, exam suspend, question leak କ'ଣ ତମ ଷ୍ଟେଟ୍ ଏକ୍ଜାମରେ ହଉନି? ହଉଛି। ବଟ୍ ଏଭଳିଆ କେବେ ବି ହେଇନି ପିଲେ କି RRB ALP ତୁମର କୌଣସି ବି ଗୋଟେ ବର୍ଷରେ ହେଇପାରେ ପରୀକ୍ଷା 2 ମାସ ଲେଟ୍ରେ ହେଇଛି କୌଣସି ବର୍ଷରେ, କିନ୍ତୁ ସେ ବର୍ଷ ସେ ରିକ୍ରୁଟମେଣ୍ଟ ପ୍ରୋଭାଇଡ କରିନି, ଏଭଳିଆ ଜିନିଷ ତ ହେଇନି। ବୁଝି ହେଲା? ତେଣୁକରି ମୁଁ କହେ ପିଲେ, SSC ଆଉ ରେଲୱେ ପରୀକ୍ଷା ହେଉଛନ୍ତି କ୍ୟାଲେଣ୍ଡର ଏକ୍ଜାମ, ଲେଟ୍ ହେଇପାରନ୍ତି କିନ୍ତୁ କରିବେ ନିଶ୍ଚୟ ସେମାନେ। ତ ଏଥିରେ କରିୟର ବିଲ୍ଡ କରିବାରେ ଖରାପ କ'ଣ? କିଛି କ୍ୱେରିଜ୍ ରହିବ ପିଲେ, କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାର। I will resolve it out. Thank you.